Friend, good morning. Happy life with ମନ୍ଦରାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ଟାଇମ୍ 11ଟା ହେଇଗଲାଣି। ଏବେ ଜଷ୍ଟ ମୁଁ ପୂଜା କରିକିରି ଆସିଲି। ଆଉ ସେମିତିରେ ବି ଭଲ ଲାଗୁନି। କାଲି ମାନେ ଏଇ ରାତିରେ ରିଚା ଗଲା, ସକାଳୁ ଗୋଟେ ସିଙ୍ଗିଲ୍ କାମ ବି ମୁଁ କରିନି। କିଛି ଇଚ୍ଛା ହେଉନି କରିବା ପାଇଁ। ଆଉ ରୁମ୍କୁ ପଶିବାକୁ ହିଁ ଇଚ୍ଛା ନାହିଁ। ସବୁ ସେମିତି ପଡ଼ିଛି। କପଡ଼ା ବି ସକାଳେ ଯେଉଁ ଫୋଲ୍ଡ କରିଛି ସେ ରଖିନି। ଆଉ ସବୁ ଯେଉଁଠି ଯେଉଁଟା ପଡ଼ିଛି ପଡ଼ିଛି। ଖାଲି ରିୟା ରୁମ୍ର ବେଡ଼ସିଟ୍ଟା ଝାଡ଼ିଦେଲି, ଆଉ କିଛି କରିବାକୁ ଇଚ୍ଛା ନାହିଁ। ଏବେ ଖାଲି ବାଧ୍ୟ ଯାଉଛି ରୋଷେଇ କରିବି। ଆଉ ରୋଷେଇ କରିବି ମାନେ ଭାତ ଅଛି। ଭାତ ମାନେ କାଲି ମଟନ୍ ହେଇଥିଲା, ଆଉ ଖାଇଲା ବେଳକୁ ଡେରି ହେଲା, କାହିଁକିନା ଇଏ ପ୍ଲାଣ୍ଟକୁ ଯାଇଥିଲେ। ପ୍ଲାଣ୍ଟରୁ ଫେରିଲା ବେଳକୁ ଗୋଟେ, ଆସିଲା ପରେ ପୁଣି ଅନ୍ୟ କାମ ଟିକେ ଇଆଡ଼େ ସିଆଡ଼େ ଥିଲା। ବାଳ କାଟିବା, ରିଚାର ବାଳ କାଟିଲି, ତା କାଟିଲି, ଏମିତିକିରି ଟାଇମ୍ ହେଇଗଲା। ଆଉ କାଲି ଡେରିରେ ରୋଷେଇ ବି ହେଲା। ଏମିତି ହେଇକିରି ସକାଳୁ ଟିଫିନ୍ ଖାଇକିରି ଡେରି ସବୁ ହେଇକିରି ଆମେ ଖାଇଲୁ 3:30 ବେଳକୁ ଉଠିଲୁ ଖାଇକିରି। ରାତିରେ ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ, ସେଇଥିପାଇଁ ରିଚା ଗଲା ଦହି ଆଣିବା ପାଇଁ, କର୍ଡ଼ ରାଇସ୍ କଲି ରାତିରେ। ରାତିରେ ବି ଭୋକ ନାହିଁ, ଅଳ୍ପ ଅଳ୍ପ ଖାଇଲୁ। ଆଉ ପୁରା ଭାତ ସେମିତି ମାନେ ବିନା ଦହି ପକେଇକିରି ନା ରଖିଦେଇଥିଲି ଭାତ ସେମିତି ଫ୍ରିଜରେ ଡେକ୍ଚି ସହିତ ଥିଲା। ଆଉ ଆଜି ସେଇଟା ଭାତ ଅଛି, ପୁରା ଅଛି, ମାନେ ମିଲ୍ ପୁରା। ଏବେ ଯାଉଛି ଆଉ କ'ଣ ରୋଷେଇ, ମାନେ ଭାତ ତ କରିବିନି, ଆଉ ଗୋଟେ ଦୁଇଟା ଜିନିଷ କ'ଣ ଡାଲି ଭଜା ଫଜା କ'ଣ କରିକିରି କ୍ୟାରେଜ୍ ଦେଇଦେବି। ଆଉ ଇଚ୍ଛା ବି ହେଉନି। ଇଏ ତାକୁ ଛାଡ଼ିକିରି ଆସିଲେ, 7:30 ହେଇଗଲା। 3ଟା ବେଳକୁ ଘରୁ ବାହାରିଲେ, ଟ୍ରେନ୍ ରାଇଟ୍ ଟାଇମ୍ ଥିଲା, ତାକୁ ବସେଇ ଦେଇକିରି ପଳେଇ ଆସିଲେ। ଘରେ ପହଞ୍ଚିଲା ବେଳକୁ 7:30 ପରେ। ପୁଣି ଡ୍ୟୁଟି, ଦିନ ସାରା ରେଷ୍ଟ ନେଇ। ଆଉ ସେଥିରେ ବି ଭଲ ବି ଲାଗୁନି। ଲଙ୍କା ଫଙ୍କା ଛଡ଼େଇକିରି ସବୁ ରଖିଛି, କିଛି ଫ୍ରିଜ୍ରେ ବି ପୂରେଇନି। ତାକୁ ଯାଉଛି ଫ୍ରିଜ୍ ରଖାରଖି କରିବି। ଆଉ ମୁଁ ଟିଫିନ୍ ବି ଖାଇନି। ପୁଲିହାରା କରିକିରି ତାକୁ ଦେଇଥିଲି ରାସ୍ତାରେ ଖାଇବା ପାଇଁ, ତାକୁ ପୁଲିହାରା ନେଇଛି। ଆଉ ମୁଁ ରିୟା ବି ଟିଫିନ୍ ନେଲା ସେ ପୁଲିହାରା, ଇଏ ବି ଆସିଲା ପରେ ଖାଇଲେ ସେଇଟା। ଆଉ ଟିକେ ଅଛି, ମୁଁ ଖାଇବି। ଆଉ କିଛି ଟିଫିନ୍ ବି ଅଲଗା କିଛି ସ୍ପେଶାଲ ଅଲଗା କରିନଥିଲି। ଆଉ ତାକୁ କହିଲି ପରଟା କି ପୁରୀ ଦେବି, କହିଲା ନା, ମୁଁ ପୁଲିହାରା ଖାଇବି। ତାକୁ ପୁଲିହାରାଟା ବହୁତ ପସନ୍ଦ। ଲେମନ୍ ରାଇସ୍ ପୁଲିହାରା ତାକୁ ପସନ୍ଦ। ଲେମନ୍ ରାଇସ୍ ଅପେକ୍ଷା ବି ପୁଲିହାରାଟା ତାକୁ ପସନ୍ଦ ଲାଗେ ବେଶୀ। ଆଉ ରିୟା ଲେମନ୍ ରାଇସ୍ ଖାଇବନି, ପୁଲିହାରା ଖାଇବ। ଯାଉଛି, ଏଇଟା ତ ଲାଇଫ୍, ସେମିତି ମାନେ ବଞ୍ଚିବାକୁ ପଡ଼ିବ। ଆଉ ମା ମନ ତ କେବେ ମାନେ ଲାଗେନି, ମାନେ ମା ମନ ବୁଝେନି ଯେ ମୋ ଛୁଆ ମୋଠୁ ଦୂରକୁ ଯାଉ। ସବୁବେଳେ ମୋ ପାଖରେ ଥାଉ ବୋଲିକିରି ହିଁ ଇଚ୍ଛା ହୁଏ। କିନ୍ତୁ ପରିସ୍ଥିତି କେତେଟା ମାନେ ଆପଣଙ୍କୁ ବାଧ୍ୟ କରେ ଛୁଆଙ୍କୁ ବାହାରକୁ ପଠାଇବା ପାଇଁ। ଆଉ ଯାହାର ଛୁଆ, ଯେଉଁ ଭଉଣୀମାନଙ୍କର ଛୋଟ ଅଛନ୍ତି, ଏବେ ସେ ମାନେ ଅନୁଭବ କରିପାରିବେନି। କିନ୍ତୁ ଟିକେ ଛୁଆ ବଡ଼ ହେଇଗଲା ପରେ ନା ସେଇଟା ଆପେ ଆପେ ଅନୁଭବ, ମାନେ ସେଇଟା ଯେତେବେଳେ ଅଙ୍ଗେ ନିଭେଇବାକୁ ପଡ଼େ ନା, ସେ କଷ୍ଟଟା ମାନେ ଜାଣି ହୁଏ। ଆଉ ଯାହା ଛୁଆ ବଡ଼ ହେଇଯାଇଥିବେ, ବାହାରକୁ ଯାଇଥିବେ, ସେ ଭଉଣୀମାନେ ନିଶ୍ଚୟ ଜାଣିଥିବେ ସେ କଷ୍ଟ। ଆଉ ଇଏ ବି ଏବେ ରହିଥାନ୍ତା କିଛି ନାହିଁ, ଯଦି ଘରେ ଠିକ୍ ଟାଇମ୍ରେ ପଢ଼ାପଢ଼ି କରନ୍ତାନି, ତାହେଲେ ଏକ୍ଜାମ୍ ଯାଏଁ ରଖିଲେ ବି ମୋର କିଛି ମାନେ ଅବଜେକ୍ସନ୍ ନଥିଲା। କିନ୍ତୁ ଘରକୁ ଆସିଛି ଯେହେତୁ, ସେ ବି ଏତେ ପଢ଼ାରେ ଧ୍ୟାନ ଦେଲାନି। ପ୍ରଥମେ ପ୍ରଥମେ ମାନେ ଅଳ୍ପ କେତେଦିନ ନା ମାନେ ପଢ଼ି ବସିଲା ଦିନ ବେଳା, ତାପରେ ଆଉ ବିଲକୁଲ ଦିନ ବେଳା ବହି ଧରିଲାନି। ରାତିରେ ଯାହା ପଢ଼ିବ, ଆଉ ଦିନରେ 11ଟାରେ ଉଠିବ। ଆଉ ଦିନ ସାରା ମୋ ପଛେ ପଛେ ହେଉଥିବ, ନହେଲେ ରିୟା ସାଙ୍ଗରେ ଲାଗିଥିବ, ଦୁଇ ଭଉଣୀ ଲାଗିଥିବେ, ପଢ଼ାପଢ଼ି ନାହିଁ। ସେଠିରେ ମୋର ଆହୁରି ଟେନସନ୍, ବାପା ମାର ଟେନସନ୍ ବଢ଼ିଗଲା। ଆରେ ଏକ୍ଜାମ୍ ଆସିଲାଣି, ପଢ଼ୁନୁ। ସେଇଥିପାଇଁ ହିଁ ତାକୁ ମାନେ ସେ ଗଲା, ନହେଲେ ତ ରହିଥିଲେ ବି ଆମର କ'ଣ ଅସୁବିଧା, ନିଜ ଛୁଆ ନିଜ ପାଖରେ ରହିଥାନ୍ତା। ସେଠି ଏକା ରହୁଛି ଗୋଟେ ରୁମ୍ରେ, କ'ଣ ରୋଷେଇ କରୁଛି, କ'ଣ ଖାଉଛି, ହଷ୍ଟେଲରେ କେଉଁଠି କ'ଣ ଖାଉଛି, ସେଇଟା ବି ଗୋଟେ ସବୁବେଳେ ମନରେ ଟେନସନ୍ ଥାଏ। ଏକା ରହୁଛି, ଏକା ଯାଉଛି ଆସୁଛି, ବାଧ୍ୟ କରିବ କ'ଣ ବି। ଯାଇ ରୋଷେଇ କରେ ଟିଫିନ୍ ଖାଇକିରି। ଯାହା ତ କରିବାକୁ ପଡ଼ିବ, କ୍ୟାରେଜ୍ ତ ଦେବାକୁ ହିଁ ପଡ଼ିବ। ଆଉ ଯେଉଁଠିକି ଗଲେ ଭାରି ନା, ଯେଉଁ ରୁମ୍କୁ ପଶିଗଲେ, ହଁ ଏଠି ଶୋଇଥାଏ, ହଁ ଏଠି ବସିଥାଏ, ଏଠି ଏମିତି କରୁଥାଏ। ରୋଷେଇ ଘରେ ମୁଁ ଅଛି ମାନେ ସେ ରୋଷେଇ ଘରେ ଥିବ, ମୋ ପଛେ ପଛେ ହେଉଥିବ ସେ, ମମି ଏଇଟା କରିଦେବି, ମମି ସେଇଟା କରିଦେବି, ତାର ଚାଲିଥିବ। ଚାଲନ୍ତୁ ରୋଷେଇ କରିବା। ଆଉ ରୁମ୍ ଫୁମ୍ ବି ଆଜି କିଛି ଝାଡ଼ାଝୁଡ଼ି କରୁନି। କାଲି ମାନେ ଟିକେ ଭଲ ଲାଗିଲାଠୁ କାଲି ସବୁ ଯାହା ରଖାରଖି କରିବି, ସଜଡ଼ା ସଜଡ଼ି କରିବି। ଆଜି ଆଉ ମୁଁ କରିବାକୁ ମୋର ପେସେନ୍ସ ନାହିଁ କି କରିବାକୁ ଇଚ୍ଛା ବି ହେଉନି ଆଜି। ଆଉ ଫ୍ରେଣ୍ଡ, ଆଜି ଆଉ କିଛି ଭିଡ଼ିଓ ଆଜି ମୁଁ କରିନି।
କରୁନି ବି, କରିବାକୁ ଇଚ୍ଛା ବି ନାହିଁ। ଆଜି ସେଥିପାଇଁ ଭାବିଲି ଚାଲ ମୋ ମନ କଥା ଟିକେ କିଛି ମୋ ଭଉଣୀମାନଙ୍କ ସହିତ ସେୟାର କରିଦିଏ। ପ୍ରତି ମା ମନର ଦୁଃଖ, ମନର କଷ୍ଟ ଏଇଟା। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।